ଜୀବନ ଜୀବିକା ମଧ୍ୟରେ ଧନ୍ଦି ହେଉଛନ୍ତି କଳାକାର। ମଞ୍ଚ ଖୋଲିଲେ ବଞ୍ଚିବ କଳାକାର। କରୋନା କଟକଣାରେ ହେଉ ନାଟକ। ପ୍ରେକ୍ଷାଳୟ ଖୋଲିବା ଦାବିରେ ରାଜ୍ୟ ସରକାରଙ୍କୁ ଏମିତି ଗୁହାରି କରିଛନ୍ତି ଓଡ଼ିଶା ନାଟ୍ୟ ସଂଘ। ଏନେଇ ସଂଘ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ନୀରବ ପ୍ରତିବାଦ କରାଯାଇଛି। କରୋନା କଟକଣା ଯୋଗୁଁ ମଞ୍ଚ ବନ୍ଦ ଥିବାରୁ ନାଟ୍ୟ ଜଗତ ସହ ସମ୍ପୃକ୍ତ ସମସ୍ତ କଳାକାର ଓ କର୍ମଚାରୀମାନେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏବେ ସ୍ଥିତି ସାମାନ୍ୟ ସ୍ୱାଭାବିକ ହୋଇଥିବାରୁ କଟକଣା ମଧ୍ୟରେ ପ୍ରେକ୍ଷାଳୟ ଖୋଲିବାକୁ ଦାବି କରିଛି ସଂଘ।
ଆପଣଙ୍କୁ ଅନୁରୋଧ କରୁଛୁ, ମନ୍ତ୍ରୀ ମହୋଦୟ, ସରକାର ଆମ କଥା ଶୁଣନ୍ତୁ, ମଞ୍ଚ ଖୋଲନ୍ତୁ। କାହିଁକିନା ମଞ୍ଚ ଉପରେ ଯେଉଁମାନେ ମଞ୍ଚକୁ ନେଇ ଯେଉଁଭଳି କିଛି ଲୋକ ନିଜର ବ୍ୟବସାୟ ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ହାହତାଶରେ ବର୍ତ୍ତମାନ ମରୁଛନ୍ତି। ତେଣୁକରି ପୁଣି ଅନୁରୋଧ କରୁଛୁ, ଆପଣ ମଞ୍ଚ ଖୋଲନ୍ତୁ। କୋଭିଡ଼ର ଗାଇଡ଼ଲାଇନ୍ ଯାହା ରହିବ ଆମେ ତାକୁ ମାନି କାର୍ଯ୍ୟ କରିବୁ ବୋଲି ବିଶ୍ୱାସ ରଖିଛୁ।
ଆମେ ଶେଷକୁ ବର୍ତ୍ତମାନ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ଦୟାକରି ସାରା ଓଡ଼ିଶାରେ ହଲ୍ ସବୁ ଖୋଲି ଦିଅନ୍ତୁ, ଯାହାଫଳରେ ସେଇ ଦୁସ୍ଥ କଳାକାରମାନେ କାମ ପାଇବେ। କାମ ପାଇବା ଫଳରେ ସେମାନେ ଗୁଜୁରାଣ ମେଣ୍ଟେନ୍ କରିପାରିବେ।
ଲକଡାଉନ ଏବଂ ସଟଡାଉନ ସମୟରେ କଳାକାରମାନଙ୍କୁ ସରକାର ସହାୟତା ଦେଇଛନ୍ତି। କିନ୍ତୁ କେବଳ କଳାକାର ନୁହେଁ, ମଞ୍ଚ ସହ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀଙ୍କ କଥା ବିଚାର କରିବାକୁ କଳାକାରମାନେ ନିବେଦନ କରିଛନ୍ତି।
ରଙ୍ଗମଞ୍ଚ ଖୋଲିଲେ ନାଟକ ହେବ, ସେଥିରେ ନୃତ୍ୟ ହେବ, ସଙ୍ଗୀତ ହେବ, ଆଲୋକ ହେବ, ସବୁକିଛି ସେଇଥିରେ ନାଟକରେ ଅଛି। ତେଣୁ ଆମେ ଚାହୁଁଛୁ ଯଥାଶୀଘ୍ର ସାରା ଓଡ଼ିଶାରେ ରଙ୍ଗମଞ୍ଚ ଖୋଲୁ। ଅନ୍ୟାନ୍ୟ ରାଜ୍ୟରେ, ଆସାମରେ, ୱେଷ୍ଟବେଙ୍ଗଲରେ, ମହାରାଷ୍ଟ୍ରରେ ରଙ୍ଗମଞ୍ଚ ଖୋଲିଯାଇଛି। ତେଣୁ କଳାକାରମାନେ ତାଙ୍କର ଦୁଇ ପଇସା ପାଉଛନ୍ତି।
ଠିକ୍ ଅଛି, ଏତେ ଦିନ ହେଲା ବନ୍ଦ ହେଲାଣି, ରଙ୍ଗମଞ୍ଚ ବି ଖୋଲିବା ଉଚିତ। କଳାକାରମାନେ ବି ସେମାନଙ୍କର କଳା ପ୍ରଦର୍ଶନ କରିବା ଉଚିତ। କିନ୍ତୁ ମୁଁ ଭାବୁଛି ଯେ ଟିକେ ଆଉ ଟିକେ ସମୟକୁ ଅପେକ୍ଷା କରିବା ଉଚିତ। ସମୟ ଟିକେ ସୁଧାରିଗଲେ ସବୁ ଠିକ୍ଠାକ୍ ହେଇଯିବ।
ସାମ୍ପ୍ରତିକ ପରିସ୍ଥିତିକୁ ବିଚାର କରି ରାଜ୍ୟ ସରକାର ମଞ୍ଚ ପରିଚାଳନା ପାଇଁ ଅନୁମତି ଦେବାକୁ କଳାକାରମାନେ ଗୁହାରି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।